ଇଏ ମୋ ଭାଉଜ।
ଖୁସି? ଇଏ କିଏ? ଖୁସି, ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ହଉଛି ଏ ବାବୁଙ୍କ ଚାକର। ଆମ ସାନ ବାବୁଙ୍କୁ ବାହା ହେଇଥାନ୍ତେ, କଣ ହେଲା କେଜାଣି, ଆମ ସାନ ବାବୁ ମନା କରିଦେଲେ, ବାବୁ ଆଙ୍କ ପେଟରେ ପିଲା ଅଛି। ସେଇଥିପାଇଁ ଆମ ବଡ ବାବୁ ଆଙ୍କ ସହିତ ମତେ ବାହାଘର କରିଦେଲେ। ବାବୁ, ଏ ଦେଖିଲ, ଇଏ ବଡ ବାବୁ ସୁନ୍ଦର ଦେଖାଯାଉନି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ସେ ଶଙ୍କା ସିନ୍ଦୁର ଖୋଲିଦେ। ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ମିଛ ନାଟକ କରି ଗୋଟେ ଚାକର ସହିତ ତୋର ବାହାଘର କରେଇ ଆମ ଉପରେ ପ୍ରତିଶୋଧ ନଉଛେ ଆଶୁତୋଷ ମହାପାତ୍ର।
ଯା ଭାଇ, ତୁମେ ଚୁପ୍ ହେଇଯା।
କଣ କହିଲୁ? କଣ କହିଲୁ? ମୋ ବାବୁଙ୍କୁ ନାଲି ଆଖି ଦେଖାଉଛୁ? ଆଜି ତତେ ମୁଁ ଛାଡ଼ିବିନି।
ଭାଉଜ, ଭାଇ, ତୁମେ ଚାଲିଯାଅ, ଚାଲିଯାଅ।
ଆଜି ତତେ ମୁଁ କଣ କହିବେ?
ଭାଇ।
ମୋ ବାବୁ ମୋ ପାଇଁ ଭଗବାନ। ମୋ ବାବୁ ମହାଦେବ ହେଲେ ମୁଁ ତାଙ୍କ ପାଇଁ ବାସୁଆ ବଳଦ। ମୋ ବାବୁ ନାରାୟଣ ହେଲେ ମୁଁ ତାଙ୍କ ପାଇଁ ଗରୁଡ଼ ପକ୍ଷୀ। ମୋ ବାବୁକୁ ଯିଏ ଆଖି ଉଠେଇ ଦେଖିବ, ତା ଆଖି ଦିଟା ମୁଁ ତାଡ଼ି ଦେବି।
ଏ ଖୁସି, ପଳେଇ ଚାଲ।
ତମ ଭାଇକୁ।
ଏ ଖୁସି, ଚାଲ ଏଠି ପଳେଇ ଚାଲ। ଏମାନେ ତୋତେ ମାରିଦେବେ। ଚାଲ, ମୋ ସହିତ ପଳେଇ ଚାଲ।
ହେଇଯାଅ, ହେଇଯାଅ, ତାକୁ ହେଇଯାଅ। ଏଭଳି ଅମଙ୍ଗଳର ଛାଇ ପଡ଼ିଲେ ବାବୁଙ୍କର ଅମଙ୍ଗଳ ହବ।
ନାଇଁ, ତମେ ସେମିତି କୁହନି କାହ୍ନା। ଦେଖ ଦେଖ, ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇଛ। ମୁଁ ତମର ସ୍ତ୍ରୀ କାହ୍ନା, ମୁଁ ତମରି ପାଖରେ ରହିବି।
ଆରେ ତମେ ମୋର ହେଲେ ମୁଁ ମୋ ବାବୁଙ୍କର। ଯିଏ ମୋ ବାବୁଙ୍କର ନୁହଁ, ସିଏ ମୋର ନୁହଁ।
ଠିକ ଅଛି, ଚାଲ ଚାଲ, ମୋ ସହିତ ପଳେଇ ଚାଲ। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଅମଣିଷ। ଏମାନଙ୍କର ହୃଦୟ ବୋଲି କିଛି ନାହିଁ। ଚାଲ ଚାଲ, ଆମ ସାଙ୍ଗରେ ପଳେଇ ଚାଲ। ଆସିଛ ତମେ ମାନେ ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାର ଭାଙ୍ଗିବାକୁ? ମତେ ଆଶୀର୍ବାଦ ଦେବାକୁ ନା ମତେ ଅଭିଶପ୍ତ କରିବାକୁ?
ଆରେ ତମେ ତାକୁ କଣ କହୁଛ?
କରୁଛ? ଯାଅ, ଚାଲି ଯାଅ। ଯଦି ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ଆରେ ଯାଅ ପରା କହୁଛି।
ଆରେ ତମେ ତାକୁ କଣ କହୁଛ? ମୁଁ କହୁଛି ତମେ ଏ ଘର ଛାଡ଼ି ଚାଲିଯାଅ।
କିନ୍ତୁ ଏଥିରେ ମୋର ଦୋଷ କଣ?
ତମର ଦୋଷ ହଉଛି ତମ ରକ୍ତ ଆଉ ତାଙ୍କ ରକ୍ତ ଗୋଟିଏ।
ତାହେଲେ କାଢି ଦଉନ ସବୁ ରକ୍ତ ମୋ ଦେହରୁ, ମାରି ଦଉନ ମତେ। ଏମିତି ଲୋକ ହସ କରନି, ଆଉ ଲୋକ ହସ କରନି। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜକୁ ଏଠିକି ଡାକିଥିଲି। ହେଲେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଜାଣିନଥିଲି ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇ ଯଦି କିଛି ଭୁଲ କରିଛି, ମୁଁ ତା ପାଇଁ ଭୁଲ ମାଗୁଛି। ମୋ ଭାଇର ଭୁଲ ପାଇଁ ଆପଣ ମୋ ଜୀବନକୁ ନରକକୁ ଠେଲି ଦିଅନ୍ତୁନି ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଓକେ, ବଟ୍ ଗୋଟେ କଣ୍ଡିସନ।
ରାଜି ବାବୁ, ଆପଣଙ୍କ 100 କଣ୍ଡିସନରେ ରାଜି।
ଏଠାରୁ ମୋ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି, କିଛି ସମ୍ପର୍କ ରହିବନି, କିଛି ସମ୍ପର୍କ ରହିବନି।
ଆଜିଠାରୁ ଭାବି ନେବ ତମ ଭାଇ ଭାଉଜ ତମ ପାଇଁ ସବୁଦିନ ପାଇଁ ମରିଗଲେ।
ହଁ ବାବୁ, ମୋ ମୋ ପାଇଁ ସବୁଦିନ ପାଇଁ ମରିଗଲେ। ମୁଁ ସିନା ତମର କେହି ନୁହଁ, ହେଲେ ତମ ଭାଇ, ତମ ଭାଇ ପୁରା ତମର ବାପା। ଆରେ ତମେ ପୁରା ତାଙ୍କ ଝିଅ। ମୋର ଭବିଷ୍ୟତ ଦରକାର, ଅତୀତ ନୁହଁ।
ଏମିତି କହିଲେ ହବନି। ଆଜି ଏଇ ମନ୍ଦିର ବେଳାରେ ଏ କଳସ ପାଣି ଢାଳି ଏଇ ତମ ଭାଇ ଭାଉଜକୁ ତମକୁ ଶୁଦ୍ଧି ହେବାକୁ ପଡିବ।
ନାଇଁ, ମୁଁ ପାରିବିନି। ମୁଁ ଏତେ ବଡ଼ କାମ କରିପାରିବିନି।
ଚାଲ।
ରହିଯାଆନ୍ତୁ ବାବୁ, ମୁଁ ଶୁଦ୍ଧି ହେବି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକ ଗଛ ଡାଳରୁ ତଳକୁ ଗିଳି ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ତ ଘରକୁ ଚାଲିଗଲା ପରେ ଆଜବେଷ୍ଟ ଘର ଲୋକମାନେ ଏ ମଣିଷକୁ ପର କରିଦିଅନ୍ତି। ଖାଲି ପର କରିଦିଅନ୍ତିନି, ମାରି ବି ଦିଅନ୍ତି।
ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମତେ ବିଶ୍ୱାସ କର ଭାଇ, ମୁଁ ଏସବୁ ଯାହା କିଛି କରିଛି ନିଜ ଇଚ୍ଛାରେ କରିନି ତ ଭାଇ, ମୋ ନିଜ ଇଚ୍ଛାରେ କରିଛି। ଭାଇ ଲୋ, ତୁ ମନ ଦୁଃଖ କରନା ଭାଇ, ତୁ ଜମା ମନ ଦୁଃଖ କରନା। ତୁ ଯଦି ମନ ଦୁଃଖ କରିବୁ ନା ଭାଇ, ତାହେଲେ ତୁ ଦୁଃଖଟା ମୋ ଉପରକୁ ଲକ୍ଷେ ଗୁଣା ପାଲଟଣା ଦବ ଲୋ ଭାଇ, ଲକ୍ଷେ ଗୁଣା ପାଲଟଣା।
ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ସେ ଲୋକମାନେ ତ ସବୁଠୁ ଅଧିକା ଦୁଃଖ ଦିଅନ୍ତି। ତା ଛଡ଼ା ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ମୋର ଖୁସି ହେବାର ବହୁତ ବଡ଼ ଭୁଲ ଥିଲା। ଜାଣିନଥିଲି ମୁଁ, ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖଟା ଏମିତି କାଳିରେ ତା ନାଁକୁ ଲେଖିଦେଇଛି ଯେ କଷ୍ଟରେ ପୋଛି ହେବନି ସିନା, ହେଲେ ଦୁଃଖ ଲିଭିବନି।
ଜୀବନରେ ଖୁସି ବହୁତ ବଡ଼ ଭୁଲ କରିଦେଲା ଭାଇ, ବହୁତ ବଡ଼ ଭୁଲ କରିଦେଲା।
ଏ ଦୁଃଖ
କଣ ହେଇଗଲା କଣ? ମୁଁ ଖୋଜୁଥିଲି କଣ, ଆଉ ମତେ ମିଳିଲା କଣ?
ଏ ସୁଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ, ପକେଟରେ ଚାବି ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା ବେଳକୁ କୋଉଠୁ ଆସିକି ପଶି ଯାଉଛୁ ଯେ ମୁଁ କିଛି ଜାଣିପାରୁନି।
ଭାଇ, ଭାଇ, ମୁଁ ଯୋଉ ଭୁଲ କରିଛି, ଭାଉଜ ତ ମୋ ମୁହଁ ଆଉ ଜମା ଚାହିଁବେନି। ଏବେ ତୁ ବି କଣ ମୋଠୁ ଦୂରେଇ ଯିବୁ? ତୁ ବି କଣ ମତେ ଭୁଲି ଯିବୁ?
ନାଇଁ ନାଇଁ, ଭୁଲି ତ ଯିବିନି। ନିଜ ପାଖରେ ଭୁଲି ଯିବାର ଅଭିନୟ କରିବି। ତୋ କଥା ମୋର ବହୁତ ମନେ ପଡିବ। ଆଉ ଯଦି କିଏ ପଚାରେ ଖୁସି କେମିତି ଅଛି, ମୁଁ କହିବି ଖୁସି କିଏ, ମୁଁ ଖୁସି କି ଚିହ୍ନିନି।
ତୁ ମୋ ଭାଇ ନା ମୋ ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ମତେ ଚିହ୍ନିଲୁ?
ମଲା ମଣିଷ କଣ କାହାକୁ ଚିହ୍ନି ପାରେ?
ତାପରେ ତୁ ତୋ ଖୁସିକୁ।
ତୁ ପରା ମତେ ପର କରିଦେଲୁ।
ଭାଇ।
ଏଇ! ଛୁନା ମତେ ତୁ। ତୋ ଭାଇଟା ଆଜି ତୋ ପାଇଁ ସାତ ପର ହେଇଗଲା। ତୁ ବଡ ଘରର ବୋହୂ ହେଇଗଲୁ, ଆଉ ତୋର ଏ ଅଟୋ ବାଲା ଭାଇଟା ତୋ ପାଇଁ ଆଜି ସାତ ପର ହେଇଗଲା।
ହେ ଭାଇ, ତୁ ତ କଟି ପକେଇ ଦେଲୁ ନା।
କଟି ନୁହେଁ ଲୋ, କଟି କଟି ଡବଲ କଟି।